ଗୃହ ବିଭାଗର ନିର୍ଦ୍ଦେଶକ୍ରମେ ଆଜି ସାରା ରାଜ୍ୟରେ ଯୁଦ୍ଧକୁ ନେଇ ମକଡ୍ରିଲ୍ ଆୟୋଜିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଗୋପାଳପୁରର ବକ୍ସିପଲ୍ଲୀ, ଗୋପାଳପୁର ପୋର୍ଟ ଏବଂ ଆଇଆର୍ଇଏଲ୍ ନିକଟରେ ମଧ୍ୟ ଯୁଦ୍ଧ ପାଇଁ ମକଡ୍ରିଲ୍ ଆୟୋଜିତ ହୋଇଥିଲା। ଗୋପାଳପୁର ପୋର୍ଟ ନିକଟରେ ଆୟୋଜିତ ଯୁଦ୍ଧ ପାଇଁ ମକଡ୍ରିଲ୍ରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଏସ୍ଡିପିଓ ଚନ୍ଦନ ଘଡ଼େଇ, ସୁନାପୁର ମେରାଇନ୍ ଥାନା ପୋଲିସ ସହ ଏକ platoon police force, Chhatrapur BDO Sambit Sangram Jit Sahu, ଅତିରିକ୍ତ ତହସିଲଦାର ମନୋଜ କୁମାର ପ୍ରଧାନଙ୍କ ସହ ଛତ୍ରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ୍ ଓ ଏନ୍ସିସି ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଗୋପାଳପୁର ପୋର୍ଟର ଗେଟ୍ ସମ୍ମୁଖରେ ସମସ୍ତେ ଏକତ୍ରିତ ହୋଇଥିଲେ। ଠିକ୍ ଅପରାହ୍ନ 4ଟାରେ ସାଇରନ୍ ବାଜିବା ପରେ ସମସ୍ତ ଅଧିକାରୀମାନେ ଗୋପାଳପୁର ପୋର୍ଟ ନିକଟରେ ଥିବା ଆର୍ଯ୍ୟପଲ୍ଲୀ ଗାଁର ସାହିକୁ ସାହି ବୁଲି ସ୍ଥାନୀୟ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଭାରତୀୟ ବିରଳ ମୃତ୍ତିକା କମ୍ପାନୀ ଓ ଆବାସିକ କଲୋନୀରେ ମଧ୍ୟ ମକଡ୍ରିଲ୍ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ମକଡ୍ରିଲ୍ରେ ଜିଲ୍ଲା ପ୍ରଶାସନର ଅଧିକାରୀ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ପିଆର୍ଆଇ ମେମ୍ବରମାନେ ଏହି ମକଡ୍ରିଲ୍ରେ ସାମିଲ ହୋଇଥିଲେ। ଯଦି ଯେକୌଣସି ସମୟରେ ଯୁଦ୍ଧ ହୁଏ, ତେବେ ଘର ବାହାରୁ ଥିଲେ ଘରକୁ ଚାଲିଯିବେ। ଯଦି ଘରକୁ ଯାଇପାରୁନାହାନ୍ତି, ତେବେ ଠିଆ ହୋଇଥିବା ସ୍ଥାନରେ କାନକୁ ଜାବୁଡ଼ି ଧରି ବସିଯିବେ। ଏହା ସହ ବୃଦ୍ଧ ବୃଦ୍ଧା, ରୋଗୀ, ଗର୍ଭବତୀ, ଶିଶୁମାନଙ୍କୁ କିଭଳି ଯୁଦ୍ଧ ସମୟରେ ସୁରକ୍ଷିତ ସ୍ଥାନକୁ ନେବେ, ସେ ନେଇ ମଧ୍ୟ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଥିଲା।
ଆରମ୍ଭ ହବ କି?
ଇଏ କ'ଣ?
ସାର୍ ନମସ୍କାର। ହାତ।
କୋଉ ଭିତରୁ ହେଲେ ଆମେ ଗାଡ଼ି ଆଣିବାକୁ ପଡ଼ିବ।
ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଗୃହ ମନ୍ତ୍ରାଳୟ 25 4 ଘଣ୍ଟା 5 ମିନିଟ ସମୟରେ ସିଭିଲ୍ ଡିଫେନ୍ସ ମକ ଡ୍ରିଲ୍ ଅଭ୍ୟାସ ଆଇଆର୍ଏଲ୍ ପ୍ଲାଣ୍ଟ ପରିସର ଏବଂ ଆଇଆର୍ଏଲ୍ ଆବାସିକ କଲୋନୀ ଭିତରେ ଚମାଖଣ୍ଡି ଥାନା ଅଧିକାରୀଙ୍କ ସହାୟତାରେ କାର୍ଯ୍ୟକାରୀ କରାଯିବ। ଏହା କରାଯାଉଛି। ସଙ୍ଗେ ସମସ୍ତେ ସଚେତନ ହୋଇ ନିଜ ନିଜର ସୁରକ୍ଷା ପାଇଁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବେ।
ମକଡ୍ରିଲ୍ ଆରମ୍ଭ ହେଇଯାଇଛି ଏବଂ କେମିତି କ'ଣ ଦେଖୁଛନ୍ତି, ଆୱାରନେସ୍ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ସାରା ଭାରତବର୍ଷ ସାରା ଆଜି ମକଡ୍ରିଲ୍ ଆଜି ସମସ୍ତ ପ୍ରକାର ଦେଖାଯାଉଛି। ଯେହେତୁ ଏଠି ଭାରତ ସରକାର ଯେଉଁଭଳି ଗୋଟିଏ କଥା ସମସ୍ତଙ୍କୁ ଜନସାଧାରଣଙ୍କୁ ଜଣାଦେବା ପାଇଁ ଚାହୁଁଛନ୍ତି, ଯେଉଁଭଳି ଯୁଦ୍ଧ ପରିସ୍ଥିତି ଯେଉଁଭଳି ହେଲେ ତାହା ଭଳି କେମିତି ଜନସାଧାରଣ ସଚେତନ ରହିବ, ସେ ଏକ ମାଧ୍ୟମ କରି ଆପଣମାନଙ୍କୁ ଜନସାଧାରଣମାନଙ୍କୁ ଠିକ୍ ଭାବରେ ଜଣାଇବା ପାଇଁ ଏ ଏକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଆମେ ସମସ୍ତେ ମାନିବା ଦରକାର, ଜନସାଧାରଣ ସଚେତନ ହେବା ବି ଦରକାର।
ଗୋଟେ କଥା ହେଉଛି, ଆଜି ଯେଉଁଭଳି ଭାବରେ ଦେଖେଇଦେଲେ, ଭାରତ ଦେଖେଇଲେ ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ ଯେ ଯିଏ ଭାରତକୁ ଆଖି ପକାଇବ ତାକୁ ନିଶ୍ଚୟ ଭାବେ ଜବାବ ଦିଆଯିବ, ଆଜି ଯେଉଁଭଳି ଭାବରେ ଜବାବ ଦିଆଗଲା ପାକିସ୍ତାନକୁ, ଆମେ କହିପାରିବା ଇଏ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର।
ଯେହେତୁ ଆପଣମାନେ ଜାଣୁଥିବେ, ଭାରତବର୍ଷର ପ୍ରିୟ ନରେନ୍ଦ୍ର ମୋଦି, ଯେହେତୁ ପାଖାପାଖି 140 କୋଟି ଭାରତୀୟ ସମସ୍ତଙ୍କର ବିଶ୍ୱାସ ଥିଲା ନରେନ୍ଦ୍ର ମୋଦି ଉପରୁ। ଯଦି ଆମ ଘରେ ଭିତରେ ଯଦି ଜଣେ ଆସି କିଛି ନ କହିକି ଯେଉଁମାନେ ପଶି ଆଟାକ୍ କରୁଛନ୍ତି, ଯାହା ଆଜି ଆମ ଭାରତ ସରକାର ତରଫରୁ ଯାହା ହେଇଛି ଠିକ୍ ହେଇଛି, ଆହୁରି ବି ଆଗକୁ ହେବାର ବାକି ଅଛି।
କ'ଣ କହିବେ?
ନାଇଁ, ଆମର ଯୁଦ୍ଧକାଳୀନ ପରିସ୍ଥିତିରେ କେମିତି ସିଭିଲିଆନ୍ ମାନେ ପ୍ରିପେୟାରନେସ୍ ହେଇକି ରହିବେ, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ଚାଲିଥିଲା। ଆଉ ଏଥିରେ ଆମର NCC ପିଲା, ଆମର ପୋଲିସ ଆଉ ସିଭିଲିଆନ୍, ସରପଞ୍ଚ, ABDO, BO ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମେ ଲୋକମାନଙ୍କୁ ଆୱାରନେସ୍ କଲୁ ଯେ ଆମେ କେମିତି ପରିସ୍ଥିତି ମୁକାବିଲା କରିବା ଯୁଦ୍ଧ ସମୟରେ ଆଉ କେମିତି ନିଜକୁ ଆମେ ପ୍ରିପେୟାରନେସ୍ ହେଇକି ରହିବା।
ସାର୍, କ'ଣ କହିବେ, ବର୍ତ୍ତମାନ ଲୋକମାନେ ଆପଣଙ୍କ ଯେମିତି ଆଗରୁ ପ୍ରସ୍ତୁତ ହେଇଥିଲା, ଯେଉଁ ଡାଇରେକ୍ସନ୍ ଦିଆଯାଇଥିଲା, ସେ ଅନୁସାରେ କେମିତି ସେମାନେ ବସିବା, ସୁରକ୍ଷିତ ଜାଗାକୁ ଯିବା, ସେସବୁ ଯାକ ମକଡ୍ରିଲ୍ ମାଧ୍ୟମରେ?
ହଁ, ସେଇ ଯେଉଁ ମକ୍ ଡ୍ରିଲ୍ ମାଧ୍ୟମରେ ଲୋକମାନଙ୍କୁ ଆଗରୁ ବୁଝାଯାଇଥିଲା ଆଉ ସେଇଟା ବି ଆମର ପ୍ରାକ୍ଟିସ୍ ପରେ ସେଇଆ ହିଁ କରାଗଲା।
ସାର୍, କ'ଣ କହିବେ, ମକଡ୍ରିଲ୍ ଆରମ୍ଭ କରାଯାଇଛି, କେମିତି କ'ଣ ଥିଲା ଆଉ କ'ଣ କ'ଣ ଆୱାରନେସ୍ କରାଯାଇଥିଲା, ଲୋକ କେମିତି କ'ଣ ପାଳନ କଲା?
ମକ୍ ଡ୍ରିଲ୍ର ସୂଚନା କାଲି ମିଳିଥିଲା। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ କାଲି ଗୋଟେ ପ୍ରିପାରେଟିଭ୍ ମିଟିଂ ହେଇଥିଲା କି ଆଜି 7 ତାରିଖ, ମେ 7 ତାରିଖରେ ଗୋଟେ ମକ୍ ଡ୍ରିଲ୍ ହେବ। ଆଉ ଆମର ଏଇ ଏରିଆ, ଆର୍ଯ୍ୟପଲ୍ଲୀ ଏରିଆ ଆଉ କଣମଣା ଏରିଆରେ ଆମେ ଧାର୍ଯ୍ୟ କଲୁ କି ଏଠି ମକ୍ ଡ୍ରିଲ୍ କରିବୁ। ତ ମକ୍ ଡ୍ରିଲ୍ର ମେନ୍ ମୋଟିଭ୍ ଥିଲା କି ଲୋକମାନଙ୍କୁ ଆୱେୟାର କରିବା, ଲୋକମାନଙ୍କ ଭିତରେ ସଚେତନତା ଜାଗୃତ କରିବା କି ଯଦି କିଛି ୱାର୍ ଲାଇକ୍ ସିଚୁଏସନ୍ ହେଉଛି ବା ଏୟାର ଷ୍ଟ୍ରାଇକ୍ ହେଉଛି, ସେ ସମୟରେ ତାଙ୍କ ରେସ୍ପନ୍ସ କ'ଣ ରହିବ।
ସାର୍, କେମିତି କ'ଣ ଦେଖିଲେ ଆପଣ ମକଡ୍ରିଲ୍ରେ ସମସ୍ତେ ସଚେତନ ଅଛନ୍ତି ଏବଂ ରାତି ସମୟରେ କେମିତି ନିଜକୁ ସୁରକ୍ଷିତ ରଖିବେ, ଦିନରେ କେମିତି ସୁରକ୍ଷିତ ରଖିବେ, ସେ ନେଇ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇଟା ହେଲା ଲୋକମାନଙ୍କ ପାଖକୁ ଆମର ଆଉଟରିଚ୍ ଆକ୍ଟିଭିଟି ପ୍ରଶାସନ ତରଫରୁ। ଲୋକମାନଙ୍କୁ ଆମେ ସଚେତନ କରିବା କି ରାତିରେ ସପୋଜ ଅନ୍ଧାର ସମୟରେ ସେମାନେ ଯେମିତି ନିଜ ଘରର ଲାଇଟ୍ ବନ୍ଦ କରିବେ। ଯଦି ଯେତେବେଳେ ସାଇରନ୍ ବାଜୁଛି, ସେମାନେ ନିଜ ନିଜ ଘରର ଲାଇଟ୍ ବନ୍ଦ କରିବେ, ସୋ that ଅନ୍ଧାର ରଖିବେ। ଆମେ ଅନ୍ଧାର ରହିଲେ ଆମେ ସେଫ୍ ରହିପାରିବା, କାହିଁକି ଏନିମିର ଇଜି ଟାର୍ଗେଟରେ ଆମେ ଆସିପାରିବାନି। ଯଦି ଆମେ ଆଲୁଅ ରହିବ, ଏନିମି ଜାଣିପାରିବେ କି ଏଇଟା ଜନବସତି, ତେଣୁ ସେଠି ଏରିଆଲ ଷ୍ଟ୍ରାଇକ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ତ ଏଇ ଜିନିଷ, ଏଇ ବାର୍ତ୍ତାଟା ଲୋକମାନଙ୍କୁ ପହଞ୍ଚାଇବାର ଅଛି। ଏଇ ମକ୍ ଡ୍ରିଲ୍ର ବିଭିନ୍ନ ଅନ୍ୟ ଉଦ୍ଦେଶ୍ୟ ବି ଅଛି। ୱାନ୍ ଅଫ୍ the ଉଦ୍ଦେଶ୍ୟ ହେଲା କି ରାତିରେ ଅନ୍ଧାର ସମୟରେ ଯେତେବେଳେ ହୁଟର ବଜୁଛି କି ସାଇରନ୍ ବାଜୁଛି, ସେଇ ସମୟରେ ସେମାନେ ଲାଇଟ୍କୁ ଅଫ୍ କରିବେ।
କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ମକଡ୍ରିଲ୍ କରାଯାଇଥିଲା, କେଉଁ କେଉଁ ଜାଗାରେ ମକଡ୍ରିଲ୍ ହେଇଥିଲା, କେମିତି କ'ଣ ରହିଥିଲା ସାର୍?
ଯେମିତି ଆମେ ସମସ୍ତେ ଜାଣୁଛୁ ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଦିନରେ 7 ମଇରେ ଆମେ ଆମର ଗଞ୍ଜାମ ଜିଲ୍ଲାରେ ସିଭିଲ୍ ଡିଫେନ୍ସ ସମ୍ବନ୍ଧୀୟ ଆମେ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ କରିଛୁ। ତିନୋଟି, ବିଶେଷ କରି ଗୋପାଳପୁର ଆମ ଜିଲ୍ଲା ପାଇଁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ଏଇ ଅଞ୍ଚଳରେ ଆମର ପୋର୍ଟ ଏବଂ ଅନ୍ୟାନ୍ୟ କମ୍ପାନିଜ୍ ମାନେ ଅଛନ୍ତି। ତେଣୁ ସେଗୁଡ଼ିକ ଯେହେତୁ ସେଇ ଅଞ୍ଚଳଟି ସମ୍ବେଦନଶୀଳ, ସେଥିପାଇଁ ଆମେ ତିନୋଟି ଲୋକେସନ୍ ଯଥା IREL Matikhalo, Gopalpur port Arjipalli ଏବଂ ଆମର ବକ୍ସିପାଲି, ରଙ୍ଗେଇଲୁଣ୍ଡା ବ୍ଲକର ବକ୍ସିପାଲିଠାରେ ଆମେ ତିନୋଟି ଜାଗାରେ ଆମେ ମକଡ୍ରିଲ୍ ଆଜି କରିଛୁ। ଏ ମକଡ୍ରିଲ୍ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ କୌଣସି ଆପାତକାଳୀନ ସ୍ଥିତି ବା ଇମର୍ଜେନ୍ସି ସିଚୁଏସନ୍ରେ ଆମେ ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ଭୟଭୀତ ନ ହେବା ପାଇଁ ତାଙ୍କୁ ବାର୍ତ୍ତା ଦେବା, ଏହା ହିଁ ମୂଳ ଲକ୍ଷ୍ୟ। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ତଥା ପ୍ରଶାସନ ଏବଂ ତା ସହିତ ଆମର ଆପାଦ ମିତ୍ର, ସ୍କାଉଟ୍ସ ଏବଂ ଡିଫେନ୍ସ ଏବଂ NCCର ସମରାର୍ଥୀମାନଙ୍କୁ ନେଇକି ଆମେ ତାଙ୍କର ସହଯୋଗ ନେଇ ଏ ମକଡ୍ରିଲ୍ଟି ଆଜି କରିସାରିଛୁ। ଏବଂ ମୂଳ ମନ୍ତ୍ର ହେଲା ଯେ କୌଣସି ପ୍ରକାରର ଜରୁରୀକାଳୀନ ସ୍ଥିତି ହେଉ ବା ଆପାତକାଳୀନ ସ୍ଥିତି ହେଉ, ଜନସାଧାରଣ କୌଣସି ହାଲତରେ ଭୟଭୀତ ହେବା ଅନୁଚିତ। ସିଚୁଏସନ୍ ସବୁ ନର୍ମାଲ୍ ଅଛି, କଣ୍ଟ୍ରୋଲ୍ ଅଛି। ଯଦି କୌଣସି ଆପାତକାଳୀନ ସ୍ଥିତି ଆସେ, ଆମେ ନିଜକୁ କେମିତି ସୁରକ୍ଷିତ ରଖିବା ସେ ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରାଇଲୁ। ଯେଉଁ ସମୟରେ ଜରୁରୀକାଳୀନ ସ୍ଥିତି ଆସିବ, ସେ ସମୟରେ ଜନସାଧାରଣ ଇତସ୍ତତ ନ ହୋଇ, ବାହାରେ ଏଣେ ତେଣେ ନ ବୁଲି ସୁରକ୍ଷିତ ସ୍ଥାନରେ ନିଜକୁ ସୁରକ୍ଷା ହିସାବରେ ରଖିବା ତାଙ୍କର ପ୍ରଧାନ କର୍ତ୍ତବ୍ୟ। ଆଜିର ମକ୍ ଡ୍ରିଲରେ ଏଇ ମୂଳ ମନ୍ତ୍ର ବା ଏଇ ବାର୍ତ୍ତା ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ସମସ୍ତ ଜନସାଧାରଣ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଆମ ଜିଲ୍ଲାରେ ଏଇ ତିନି ଗୋଟି ସ୍ଥାନରେ ଆମେ 4ଟାରେ ରାଜ୍ୟ ସରକାରଙ୍କର ଗୃହ ବିଭାଗଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ସାଇରନ୍ ବଜେଇଥିଲୁ। 3 ମିନିଟ୍ ପାଇଁ ସାଇରନ୍ ବାଜିଥିଲା ଏବଂ ତାପରେ ମକଡ୍ରିଲ୍ ଚାଲିଥିଲା। ମକଡ୍ରିଲ୍ କାର୍ଯ୍ୟକ୍ରମର ରୂପରେଖ ଯାହା ହେଇଥିଲା, ସେଗୁଡ଼ିକ ସବୁ ଠିକ୍ ଭାବରେ ଫିଲ୍ଡରେ କରାଯାଇଥିଲା ଏବଂ ଠିକ୍ 4ଟା 20ରେ ଏହା ସମ୍ପୂର୍ଣ୍ଣ ହୋଇ ପୁନର୍ବାର ମକଡ୍ରିଲ୍, ପୁନର୍ବାର ସାଇରନ୍ ବାଜିଥିଲା ଏବଂ ଏହି ସାଇରନ୍ର ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ହେଲା। 4ଟାରୁ 4ଟା 20 ପର୍ଯ୍ୟନ୍ତ ଯେଉଁ ଇମର୍ଜେନ୍ସି ବା ଆପାତକାଳୀନ ସମୟ ଥିଲା, ସେହି ସମୟରେ ଜନସାଧାରଣ କେମିତି ନିଜକୁ ସୁରକ୍ଷିତ କରିକି ରଖିବେ ସେ ବିଷୟରେ ତାଙ୍କୁ ଜଣାଯାଇଥିଲା ଏବଂ ଏହା ସମ୍ପୂର୍ଣ୍ଣ ସୁଚାରୁ ରୂପେ ସମସ୍ତଙ୍କୁ ନେଇକି, ସମସ୍ତ ବିଭାଗଙ୍କର କୋଅର୍ଡ଼ିନେସନ୍ ନେଇକି ଆମେ ତାକୁ ସୁଚାରୁ ରୂପେ ଆଜି ପରିଚାଳନା କରିଥିଲୁ ଏବଂ ଯାହାକି ଏକ ସଫଳ ରୂପାୟନ ହେଇଥିଲା ଏବଂ ସମସ୍ତଙ୍କର
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।